ଆନନ୍ଦ ପ୍ରକୃତ ମନ ଭିତରେ ଅଛି। ଆମେ ଅନ୍ୟର ଖୁସିକୁ ଦେଖି, ଅନ୍ୟର କାର୍ଯ୍ୟକୁ ଦେଖି ଖୁସି ଫିଲ୍ କରିବା ଦରକାର ଅଛି। ଆମ ଭିତରେ ଯେଉଁ ଜେଲସ୍ ଅଛି, ଯେଉଁ ଈର୍ଷା ଅଛି, ସେ ଈର୍ଷାକୁ ଦମନ କରିବା ଦରକାର ଅଛି। ଯଦି ଆପଣମାନେ ସେଇ ଈର୍ଷାକୁ ଦମନ କରିବେ, ତାହେଲେ ଆନନ୍ଦ ପାଇବେ। ଆପଣମାନେ ସେଇ ଈର୍ଷାକୁ ଯଦି ଦମନ ନ କରିବେ, ତାହେଲେ ଆନନ୍ଦ ପାଇବେନି। ଈର୍ଷା କରିବେ, ଈର୍ଷାରୁ ପୁଣି ଲୋଭ ହେବ, ପୁଣି ଲୋଭରୁ ପୁଣି ଈର୍ଷା ହେବ, ଏଇଭଳିଆ ସେ ଚାଲିଥିବ ମନ ଭିତରେ ବିଭିନ୍ନ ସମସ୍ୟା, ବିଭିନ୍ନ ଜଞ୍ଜାଳ। ସେଥିପାଇଁ ଛୋଟ ଛୋଟ ବିଷୟରେ ବି ଆନନ୍ଦ କରିବା ଅଭ୍ୟାସ କରନ୍ତୁ। ଅନ୍ୟର ଖୁସି ଦେଖି ଆମେ ଦୁଃଖ ହେବା ଦରକାର ନାହିଁ। ଅନ୍ୟର ଦୁଃଖ ଦେଖି ଆମେ ଆନନ୍ଦ ହେବା ଦରକାର ନାହିଁ। ଅନ୍ୟର ଦୁଃଖ ଦେଖି, ଅନ୍ୟର ଦୁଃଖ ପାଇଁ ଯଦି କିଛି ସାହାଯ୍ୟ ନ କରିପାରୁଛ, ଦୁଇ ପଦ ତ କହିପାରିବ। ଅନ୍ୟର ଖୁସି ଦେଖି ଦୁଃଖ ହେବା ଦରକାର ନାହିଁ।